ପିପିଲି_ସରିଲା_ଏବେ ପଞ୍ଚାୟତ_ନିର୍ବାଚ। ପଞ୍ଚାୟତ ପରେ ପଡ଼ିବ ପୌର ପାଳି। ପଞ୍ଚାୟତ ଭୋଟରଙ୍କ ମୁଡ୍ ଦେଖି ମୈଦାନକୁ ଓହ୍ଲାଇବେ ରାଜ୍ୟ ସରକାର। ପଞ୍ଚାୟତରେ ବିଜେଡି ହାରିଲେ ବିଳମ୍ୱିତ ହେବ ପୌର ନିର୍ବାଚନ। ସରକାରୀ ଦଳ ଜିତିଲେ ମେ'ରେ ହେବ ମ୍ୟୁନିସିପାଲିଟି ଇଲେକ୍ସନ। ପୌର ନିର୍ବାଚନ ନେଇ ବାଟ ପରିଷ୍କାର ହୋଇଛି। ପୌର ଆଇନରେ ସଂଶୋଧନକୁ ଗତ ସପ୍ତାହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅନୁମୋଦନ ଦେଇଥିଲେ। ଏହାପରେ ଆଇନ ବିଭାଗ ପକ୍ଷରୁ ଗେଜେଟ୍ ନୋଟିସ୍ ଜାରି ହୋଇଛି। ଏହି ଆଇନ ଅନୁସାରେ ପୌର ନିର୍ବାଚନରେ ସଂରକ୍ଷଣକୁ ସର୍ବାଧିକ 50% ମଧ୍ୟରେ ସୀମିତ ରଖାଯିବ। ଗେଜେଟ୍ ବିଜ୍ଞପ୍ତି ପରେ ଏବେ ନଗର ଉନ୍ନୟନ ବିଭାଗ କେବେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଘୋଷଣା କରିବ ତା ଉପରେ ସବୁ ରାଜନୈତିକ ଦଳଙ୍କ ନଜର ରହିଛି। ପୌର ନିର୍ବାଚନରେ ୱାର୍ଡ ପୁନର୍ଗଠନ ସହ ସଂରକ୍ଷଣ କରାଯିବ। ଏଥିପାଇଁ 2ରୁ 3 ମାସ ସମୟ ଲାଗିପାରେ। ତେବେ ଏହାକୁ ନେଇ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ତେବେ ନିର୍ବାଚନ ବିଳମ୍ବ ହୋଇଛି ବୋଲି ଖୋଦ୍ ବିଜେଡି ବିଧାୟକ ସ୍ୱୀକାର କରିଥିବା ବେଳେ ପ୍ରଶାସକଙ୍କୁ ନିଯୁକ୍ତି ଦେଇ ସରକାର ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି କଂଗ୍ରେସ କହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ଭୋଟ ଉପରେ ସରକାର ଫୋକସ୍ କରୁଛନ୍ତି। ତେଣୁ ଆଶା କରାଯାଉଛି କମ୍ ସମୟ ଭିତରେ ପୌର ନିର୍ବାଚନ କରିବା ସମ୍ଭବ ହୋଇନପାରେ। ଆସନ୍ତା ବର୍ଷ ଜୁନ୍ ବେଳକୁ ହୋଇପାରେ ପୌର ନିର୍ବାଚନ। ନିର୍ବାଚନକୁ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ଚାଲିଛି।
ତ ଆମେ ତ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, ଡେଲି ନିର୍ବାଚନ କରୁନୁ। ବିଜେଡ଼ି ଦଳ ନିର୍ବାଚନକୁ ଡରେ ନାହିଁ। ଏ ୱାନ୍ ପଏଣ୍ଟ ପ୍ରୋଗ୍ରାମରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ଯେତେ ନିର୍ବାଚନ ହେଇଛି ଆମେ ଯେତିକି ଭୋଟ ପାଉଛୁ ଆଉ କିଏ ପାଉଛି କି? ତେଣୁ ଆମେ ନିର୍ବାଚନକୁ ଡରୁନା। କିନ୍ତୁ ଏ ନିର୍ବାଚନଟା ବିଳମ୍ବ ଟିକେ ହେଇଛି, ବର୍ତ୍ତମାନ ତ ଘୋଷଣା ହେଲାଣି, ଯେତେ ଶୀଘ୍ର ହେବ ସେତେ ଭଲ। ରୁଦ୍ଧଦ୍ୱାର ବୈଠକ ଭିତରେ କିଏ ରଣନୀତି କିଏ କରେ ମୁଁ ଜାଣେ ନାହିଁ। ରଣନୀତି ତ ଗୋଟେ, ଲୋକ ଭଲ ପାଇଲେ ଭୋଟ ଦେବେ। ନବୀନ ବାବୁଙ୍କ ରଣନୀତି ହେଲା ସର୍ବନିମ୍ନ ସ୍ତରର ଲୋକଙ୍କ କଥା ଚିନ୍ତା କର, ସେ ଆପେ ଆପେ ତୁମକୁ ଭୋଟ ଦେବେ।
ସରକାର ଭୟଭୀତ ଥିଲେ ଏବଂ ସାଧାରଣ ଲୋକ ନିର୍ବାଚିତ ପ୍ରତିନିଧିଙ୍କ ସେବା ପାଉନଥିଲେ। ସରକାର ସରକାରୀ ଅଫିସରଙ୍କ ଦ୍ୱାରା ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି ଏନ୍ଏସିକୁ କଣ୍ଟ୍ରୋଲ କରି ରଖିଥିଲେ ଏବଂ ନିର୍ବାଚନକୁ ଯିବା ପାଇଁ ଭୟ କରୁଥିଲେ। ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ଚାପରେ, କୋର୍ଟର ନିର୍ଦ୍ଦେଶରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ନିର୍ବାଚନକୁ ସ୍ୱାଗତ କରୁଛୁ ଏବଂ ନିର୍ବାଚନର ଯେଉଁ ରିଜର୍ଭେସନ ପ୍ରକ୍ରିୟା ସ୍ୱଚ୍ଛତାର ସହ ହେଉ ଏବଂ ସବୁ ବର୍ଗକୁ ନ୍ୟାୟ ମିଳୁ ଏବଂ ସରକାର ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରିକି ନିର୍ବାଚନକୁ ଯାଆନ୍ତୁ।
2018 ମସିହାରୁ ରାଜ୍ୟର ପୌରପାଳିକାରେ ନିର୍ବାଚନ ପରିଷଦର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ହୋଇପାରିନାହିଁ। ନିର୍ବାଚନ ହୋଇନଥିବାରୁ ସବୁଠି ପ୍ରଶାସକ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।